ବୁକିଂକୁ ନେଇ ସାମ୍ନାକୁ ଆସିଲା ବଡ ଖବର। ରାତାରାତି ବଡ ନିଷ୍ପତ୍ତି ନେଇଗଲେ ସରକାର। ତେବେ ଆପ୍ରେ କରିଦିଅନ୍ତୁ ବୁକିଂ, ଘରକୁ ଜଲ୍ଦି ଆସିବ ଗ୍ୟାସ୍। 45 ନୁହେଁ, 25 ଦିନରେ ମିଳିବ ଏଲପିଜି ଗ୍ୟାସ୍। ହଁ ଆଜ୍ଞା, ଦେଶଠାରୁ ରାଜ୍ୟ ପର୍ଯ୍ୟନ୍ତ ସବୁଠି ଏବେ ଗ୍ୟାସର ଚିନ୍ତା। ଗ୍ୟାସ ବୁକିଂ କଲେ ଆଉ ଗ୍ୟାସ୍ ମିଳୁନି, ବରଂ ଏକ ମେସେଜ ସାମ୍ନାକୁ ଆସୁଛି, ଯାହାକୁ ଦେଖି ସାଧାରଣ ଲୋକେ ଚିନ୍ତାରେ ପଡ଼ିଥିବା ବେଳେ ସରକାର ଏକ ନୂଆ ନିୟମ ସାମ୍ନାକୁ ଆଣିଛନ୍ତି। ଏଲପିଜି ଗ୍ୟାସ୍ ପାଇଁ ଲୋକେ ହଇରାଣ ହରକତ ହେଉଥିବା ବେଳେ ବନ୍ଦ ହୋଇଯାଉଛି ଏବେ ହୋଟେଲ ଓ ଦୋକାନ। କାରଣ ସରକାର ରାତାରାତି ନିୟମ ବଦଳାଇଛନ୍ତି ଆଉ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଭାରତୀୟମାନଙ୍କ ପାଇଁ ଖୁସି ଖବର ଆଣିଦେଇଛି। ସୂଚନା ଅନୁସାରେ ଏଲପିଜି ସିଲିଣ୍ଡର ବୁକିଂ ସମସ୍ୟାରେ ଅନେକ କିଛି ଖବର ସାମ୍ନାକୁ ଆସିଥିଲା। କେତେବେଳେ ବୁକିଂ କଲେ ଆଉ ଗ୍ୟାସ୍ ମିଳିବ ନାହିଁ ବୋଲି କୁହାଯାଉଥିବା ବେଳେ ଆଉ କେତେବେଳେ ଅଧିକ ଦିନର ସମୟ ମାଗୁଥିଲା। ଆଉ ଏସବୁ ଗୁଜବକୁ ଖଣ୍ଡନ କରି ଏବେ ସ୍ପଷ୍ଟ ସୂଚନା ଦେଇଛନ୍ତି ସରକାର। ବିଭିନ୍ନ ଲୋକଙ୍କୁ ଗ୍ୟାସ୍ ବୁକିଂ ପାଇଁ ବିଭିନ୍ନ ସମୟ ଅପେକ୍ଷା କରିବାକୁ ପଡ଼ିବ, ଯାହାର ଖବର ଏବେ ସୋସିଆଲ ମିଡିଆରୁ ସୂଚନା ମିଳିଛି। ବିଭିନ୍ନ ଲୋକଙ୍କୁ ଗ୍ୟାସ୍ ବୁକିଂ ପାଇଁ ବିଭିନ୍ନ ସମୟ ଅପେକ୍ଷା କରିବାକୁ ପଡ଼ିବ, ଯାହାର ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଛି। କିନ୍ତୁ ଏନେଇ ସରକାରଙ୍କ ପକ୍ଷରୁ କୌଣସି ବି ସୂଚନା ମିଳିନାହିଁ। ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଥିବା ଲୋକମାନଙ୍କୁ 45 ଦିନ ଅପେକ୍ଷା କରିବାକୁ ପଡ଼ିବ, ଆଉ ବାକି ପାଇଁ ନିୟମ 25 କିମ୍ବା 35 ଦିନ ମଧ୍ୟରେ ରହିଛି। ଅର୍ଥାତ୍ ଦେଢ଼ ମାସରେ ଗୋଟିଏ ଗ୍ୟାସ୍ ସରକାର ପ୍ରଦାନ କରିବେ। ସରକାରଙ୍କ ଅନୁଯାୟୀ ସେହି ପୁରୁଣା ନିୟମ ଏବେ ବି ପ୍ରଯୁଜ୍ୟ ରହିଛି। ସହରାଞ୍ଚଳ ବାସିନ୍ଦାଙ୍କ ପାଇଁ ବୁକିଂ ଅବଧି 25 ଦିନ ଥିବାବେଳେ ଗ୍ରାମାଞ୍ଚଳ ବାସିନ୍ଦାଙ୍କ ପାଇଁ ଏହାର ଅବଧି 45 ଦିନ ରହିଛି। ତେବେ ଏହି ନିୟମ ସମସ୍ତ ବାସିନ୍ଦାଙ୍କ ପାଇଁ ସମାନ ଭାବରେ ରହିଛି। ତେବେ ଗୁଜବ ଖବରକୁ ବିଶ୍ୱାସ ନ କରିବାକୁ ଲୋକଙ୍କୁ ସରକାର ଅନୁରୋଧ କରିଛନ୍ତି। ଏହା ମଧ୍ୟ କୁହାଯାଇଛି ଯେ ଦେଶରେ କୌଣସି ଗ୍ୟାସର ଅଭାବ ନାହିଁ, ବରଂ ଲୋକେ ଆଗୁଆ ଚିନ୍ତା କରି ବେଶୀ ଭୟଭୀତ ହେଉଛନ୍ତି। ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ଏଲପିଜି ଗ୍ୟାସ୍ ଉପଲବ୍ଧ ରହିଛି, ତେଣୁ ଶୀଘ୍ର ବୁକିଂ କରିବାର କୌଣସି ଆବଶ୍ୟକତା ନାହିଁ। ତରବର ହୋଇ ଗୋଟେ ପରେ ଗୋଟେ ଗ୍ୟାସକୁ ଅର୍ଡର କରିଦେଉଛନ୍ତି ଲୋକେ, କାରଣ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ବେଳେ ମନ ଭିତରେ ଛନକା ପଶୁଛି। ଆଉ ଏସବୁ କଳାବଜାରୀକୁ ବନ୍ଦ କରିବା ପାଇଁ ସରକାର ଏଭଳି ନିୟମ ବାହାର କରିଛନ୍ତି, ଯେଉଁଥିରେ ପ୍ରତି ଦେଢ଼ ମାସରେ ହିଁ ଗୋଟିଏ ଗ୍ୟାସ୍ ପ୍ରଦାନ କରିବେ ସରକାର। ଯଦି କେହି ନିର୍ଦ୍ଧାରିତ ସମୟ ପୂର୍ବରୁ ଗ୍ୟାସ୍ ବୁକିଂ କରିବାକୁ ଚେଷ୍ଟା କରନ୍ତି, ତେବେ ସିଷ୍ଟମ ଏହାକୁ ଆପେ ଆପେ ଅବରୋଧ କରିଦେବ, ଆଉ ଆପଣଙ୍କ ମୋବାଇଲକୁ ସାଙ୍ଗେ ସାଙ୍ଗେ ମେସେଜ ଆସିବ, ଯେଉଁ ସମୟରେ ଆପଣଙ୍କ ଗ୍ୟାସ୍ ସରିଛି ଆଉ କେଉଁ ସମୟରେ ଆପଣଙ୍କୁ ଗ୍ୟାସ୍ ମିଳିବ, ତାହା ମଧ୍ୟ ଆପଣଙ୍କ ମୋବାଇଲରେ ମେସେଜ ଆକାରରେ ଶୋ କରିବ, ଯାହାକୁ ଦେଖିବା ପରେ ଆପଣ ମଧ୍ୟ ଠିକ୍ ବୁଝିପାରିବେ କି ଆପଣଙ୍କୁ କେବେ ଗ୍ୟାସ୍ ସରକାର ପ୍ରଦାନ କରିବେ। ତେବେ ଯୁଦ୍ଧ ସମୟ ଯୋଗୁଁ ଏଭଳି କିଛି ପରିସ୍ଥିତି ସାମ୍ନା କରୁଛି ଭାରତ। ତେବେ ଏହି ସମୟ ପୂର୍ବରୁ ଗ୍ୟାସ୍ ଡେଲିଭରି ତାରିଖକୁ ଗଣାଯିବ। ଏହି ନିୟମ ସହର, ଗାଁ ଏବଂ ଦୁର୍ଗମ ଅଞ୍ଚଳ ପର୍ଯ୍ୟନ୍ତ ପ୍ରଯୁଜ୍ୟ। ଅନ୍ୟପଟେ ଏହି ନିୟମ ସମ୍ପର୍କରେ ଏକ ସରକାରୀ ବିବୃତ୍ତି ସରକାର ଜାରି କରିଛନ୍ତି। ଇରାନରେ ଚାଲିଥିବା ଯୁଦ୍ଧ ଯୋଗୁଁ ହରମୁଜ ପ୍ରଣାଳୀ ବନ୍ଦ ହୋଇଛି। କେବଳ ଭାରତ କୂଟନୀତିକ ସାହାଯ୍ୟରେ ଗୋଟେ ପରେ ଗୋଟେ ଜାହାଜ ଆଣୁଛି, ହେଲେ ତାହା କେବେ ବନ୍ଦ ହେବ ସେ କଥା ବି କେହି ଜାଣିନାହାନ୍ତି। କାରଣ ଭୟଙ୍କର ଯୁଦ୍ଧ ପରିସ୍ଥିତି ଭିତରେ ଆମେରିକା ଇରାନ ଉପରେ ଘନ ଘନ ମିସାଇଲ ମାଡ଼ କରୁଛି। ହେଲେ ଭାରତ ପାଇଁ ହରମୁଜ ପ୍ରଣାଳୀକୁ ଖୋଲି ଦେଇଛି ଇରାନ, ଯେଉଁଥିରେ ଭାରତ ଏଲପିଜି ଗ୍ୟାସ୍ ଆଣିପାରୁଛି। ଇରାନ, ଇସ୍ରାଏଲ, ଆମେରିକାର ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ତୈଳ ଏବଂ ଏଲପିଜି ଗ୍ୟାସର ବିଶ୍ୱ ଯୋଗାଣକୁ ବାଧାପ୍ରାପ୍ତ କରିଛି। ଫଳରେ ଦେଶରେ ଗ୍ୟାସ୍ ଅଭାବ ଦେଖାଦେଇଛି। ଏଥିସହିତ ସାଧାରଣ ଜନତା ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହା ନିଶ୍ଚିତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ମଧ୍ୟ ନେଉଛନ୍ତି ସରକାର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।